ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ ଘୋଷଣା କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ H-1B visa ନୀତି ଉଦ୍ଦେଶ୍ୟ ହେଉଛି ଦକ୍ଷ ବିଦେଶୀ ବିଶେଷଜ୍ଞଙ୍କୁ ସାମୟିକ ଭାବରେ ଆଣି ଆମେରିକୀୟ ଶ୍ରମିକମାନଙ୍କୁ ତାଲିମ ଦେବା, ସେମାନଙ୍କୁ ବିସ୍ଥାପିତ କରିବା ନୁହେଁ। ଫକ୍ସ ନ୍ୟୁଜ୍ରେ ଦେଇଥିବା ଏକ ସାକ୍ଷାତକାରରେ ବେସେଣ୍ଟ କହିଛନ୍ତି, ଏ ଯୋଜନା ହେଉଛି ଏକ ଜ୍ଞାନ ସ୍ଥାନାନ୍ତରଣ ରଣନୀତି। ଦଶନ୍ଧି ଧରି ବାହାରକୁ ଚାଲିଯାଇଥିବା ଆମେରିକାର ଉତ୍ପାଦନ, ଜାହାଜ ନିର୍ମାଣ ଏବଂ ସେମିକଣ୍ଡକ୍ଟର ଉଦ୍ୟୋଗକୁ ପୁନଃ ନିର୍ମାଣ କରିବା ଏହାର ଲକ୍ଷ୍ୟ। ବେସେଣ୍ଟ ପ୍ରଶାସନର ଏ ଯୋଜନାକୁ ସାରାଂଶରେ କହିଛନ୍ତି, ଆମେରିକୀୟ ଶ୍ରମିକଙ୍କୁ ତାଲିମ ଦିଅ, ତାପରେ ଘରକୁ ଫେରିଯାଅ। ପରେ ଆମେରିକୀୟ ଶ୍ରମିକମାନେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ। ଆମେରିକୀୟମାନେ ବିସ୍ଥାପିତ ହେବା ଆଶଙ୍କାକୁ ଖଣ୍ଡନ କରି ବେସେଣ୍ଟ କହିଛନ୍ତି ଯେ ବର୍ତ୍ତମାନ ଆମେରିକୀୟମାନେ ତୁରନ୍ତ ସେହି କାମ କରିପାରିବେ ନାହିଁ, କାରଣ ଦେଶରେ ବର୍ଷ ବର୍ଷ ଧରି ଜାହାଜ କିମ୍ବା ସେମିକଣ୍ଡକ୍ଟର ତିଆରି ହୋଇନାହିଁ। ତେଣୁ ବିଦେଶୀ ବିଶେଷଜ୍ଞ ଦ୍ୱାରା ତାଲିମ ଜରୁରୀ। ବେସେଣ୍ଟ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଟ୍ରମ୍ପ ପ୍ରଶାସନ ବାର୍ଷିକ 1 ଲକ୍ଷ ଡଲାରରୁ କମ୍ ଆୟ କରୁଥିବା ପରିବାରମାନଙ୍କୁ 2000 ଡଲାରର ଟାରିଫ ରିବେଟ୍ ଦେବା ପାଇଁ ଆଲୋଚନା କରୁଛି। ବେସେଣ୍ଟ ଆମେରିକୀୟ ଅର୍ଥନୀତି ପାଇଁ 2026କୁ ଏକ ସମ୍ଭାବ୍ୟ ବ୍ଲକବଷ୍ଟର ବର୍ଷ ହେବ ବୋଲି ବର୍ଣ୍ଣନା କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।